ଗୋପେଷୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ମହାପ୍ରଭୁଙ୍କର ଯେତେ ଉତ୍ସବ ଅଛି, ଯେମିତି ସ୍ନାନ ଗୁଣ୍ଡିଚା ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ବିରାଜମାନ କରନ୍ତି, ସେଇଭଳି ଦୋଳ ଗୋବିନ୍ଦଙ୍କୁ, ଦୋଳକୁ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ବିରାଜମାନ କରୁଥିଲେ।
ଆଜ୍ଞା, ଜୟ ଜଗନ୍ନାଥ। ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ବୋଲ।
61 ଖ୍ରୀଷ୍ଟାବ୍ଦର କଥା, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦୋଳ ବେଦୀକୁ ବିରାଜମାନ କରି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସେ କେତେକାଂଶରେ ମଧ୍ୟ ଆସିଛନ୍ତି। ବହୁତ ଥର ଆସିସାରିଲା ପରେ ସେଠାରେ ଦୋଳ ଛିଡ଼ିଯିବା ପରେ ପରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ମଧ୍ୟ ସେଇ ଖଣ୍ଡିତ ହୋଇଛନ୍ତି, ଯାହାକି କୁହାଯାଏ ଶ୍ରୀଭୁଜ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଖଣ୍ଡିତ ହୋଇଛି। ତାପରଠାରୁ ମହାପ୍ରଭୁ ଆସୁନାହାନ୍ତି। ତାଙ୍କର ପ୍ରତିନିଧି ସ୍ୱରୂପ ଯେ କି ଦୋଳ ଗୋବିନ୍ଦ ହିଁ ଆସୁଛନ୍ତି, ଯାହାକି ଦଶମୀ ଠାରୁ ମହାପ୍ରଭୁଙ୍କର ଚାଲିଥିଲା ଯେଉଁ ଉତ୍ସବ, ଯାହାର ନାମ ଦୋଳ ଉତ୍ସବ, ବସନ୍ତ ରାସ ବୋଲି କୁହାଯାଇଥାଏ।
ହରି ହରି ବୋଲ, ହରି ହରି ବୋଲ।
ବସନ୍ତ ରାସ ମଧ୍ୟ କରିବା ପାଇଁ ମହାପ୍ରଭୁ ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ମହାପ୍ରଭୁ ଆସୁଥିଲେ। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁ ମଧ୍ୟ ଦୋଳ ଗୋବିନ୍ଦ ଶ୍ରୀଦେବୀ, ବାମେ ସିନ୍ଧୁ ସୂତା ଦକ୍ଷିଣେ ଧରଣୀ, ବାମରେ ତାଙ୍କର ସିନ୍ଧୁ ସୂତା ରହିଥିଲେ, ଦକ୍ଷିଣେ ଧରଣୀ ଯେ କି ଭୂଦେବୀ ମଧ୍ୟ ରହିଥିଲେ।
ହରି ବୋଲ, ହରି ହରି ବୋଲ।
ତାଙ୍କୁ ବିରାଜମାନ କରି ଦୋଳ ଗୋବିନ୍ଦରେ ବା ଦୋଳ ବେଦୀରେ ଯାହାକୁ ମହାପ୍ରଭୁ ବିରାଜମାନ କରିଛନ୍ତି। ତା ପୂର୍ବରୁ ଇଏ ଯେଉଁ ପ୍ରଦକ୍ଷିଣ ନୀତି ଅଛି, କାହିଁକିନା କୁହାଯାଇଛି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, କାହିଁକିନା ମହାପ୍ରଭୁ ଯେତେବେଳେ ବୁଲିବେ, ସମସ୍ତେ ପ୍ରଦକ୍ଷିଣ କରିବେ। ମହାପ୍ରଭୁଙ୍କର 7 7 7 ଏଭଳି ଭାବେ ଯେଉଁ ପ୍ରଦକ୍ଷିଣ କରୁଥିଲେ, 21 ଘେରା ଏଠାରେ କେବଳ ମହାପ୍ରଭୁଙ୍କର ଦୋଳବେଦୀକୁ ପରିକ୍ରମା। ସହିତ ମନ୍ଦିରକୁ ମଧ୍ୟ ସାତଥର ପରିକ୍ରମା କରିସାରିଲା ପରେ ସେଠାରୁ ମଧ୍ୟ ଆସିଛନ୍ତି। ସମ୍ପୂର୍ଣ୍ଣ ଭାବରେ 22 ପାବଚରେ ପଦାର୍ପଣ କରି ସେଠାରୁ ମଧ୍ୟ ଦୋଳବେଦୀକୁ ଆସିଥିଲେ। ଦୋଳବେଦୀରେ ପରିକ୍ରମା କରିସାରିଲା ପରେ ରଙ୍ଗ ମଧ୍ୟ ଉଡ଼ୁଥିଲା, ହବିର ଉଡ଼ୁଥିଲା, ତା ସହିତ ମହାପ୍ରଭୁ ମଧ୍ୟ ବିଜେ କରୁଥିଲେ, କୀର୍ତ୍ତନ ମଧ୍ୟ ଚାଲିଥିଲା। ମହାପ୍ରଭୁ ବିରାଜମାନ କଲେ। ବିରାଜମାନ କରିସାରିଲା ପରେ ଏଠାରେ ଦର୍ଶନ ଦେଉଛନ୍ତି, ଦୋଳରେ ଝୁଲୁଛନ୍ତି, ତା ସହିତ ରଙ୍ଗ ଖେଳୁଛନ୍ତି ଆଉ ଖେଳାଉଛନ୍ତି ମଧ୍ୟ। ମଦ୍ଭକ୍ତା ବିନୋଦେନ କରୋତି ବିବିଧ କ୍ରିୟା। ଭକ୍ତମାନଙ୍କୁ ଆମୋଦ ପ୍ରମୋଦ ଦେବା ପାଇଁ ମହାପ୍ରଭୁଙ୍କର ଇଏ ଏକ ଲୀଳା, କେବଳ ଭକ୍ତମାନେ ହିଁ ଯାଇ କେବଳ ବୁଝିପାରନ୍ତି। ସେଇଥିପାଇଁ ତ ଭକ୍ତମାନଙ୍କର ସୁଅ ଛୁଟିଥାଏ ମହାପ୍ରଭୁଙ୍କୁ ଟିକେ ରଙ୍ଗ ଲଗେଇ ଦେବା ପାଇଁ।
ଝିମିରି ଫଗୁ ଟିକେ ଲଗେଇଦେବା ପାଇଁ, ପୁଷ୍ପ ମଧ୍ୟ ମିଞ୍ଚି ଦେବା ପାଇଁ ସେଥିପାଇଁ ଆସିଥାନ୍ତି। ଆଉ ଯିଏ ଦର୍ଶନ କରିଥାଏ ଦୋଳବେଦୀରେ ମହାପ୍ରଭୁଙ୍କୁ, ଦୋଳ ଗୋବିନ୍ଦକୁ, ତାଙ୍କର ସ୍ୱତନ୍ତ୍ର ଭାବରେ ସାଯୁଜ୍ୟ ମୁକ୍ତି ଲାଭ ସହିତ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।